ଟାଟୁ ପାଇଁ ଆଉ ଯିବାକୁ ପଡ଼ିବନି ପାର୍ଲର। ଗୋଟିଏ କଲ୍ କଲେ ଘରକୁ ଆସିବ ଭ୍ୟାନ୍। ସ୍କିଭାସ୍ ଟାଟୁ ସେଣ୍ଟର ପକ୍ଷରୁ ରାଜଧାନୀରେ ପ୍ରଥମ କରି ନିଆଯାଇଛି ଏଭଳି ପଦକ୍ଷେପ। କରୋନା ମହାମାରୀ ଯୋଗୁଁ ପାର୍ଲର ଓ ଟାଟୁ ସେଣ୍ଟରକୁ ଯିବାକୁ ନାପସନ୍ଦ କରୁଛନ୍ତି ଭୁବନେଶ୍ୱର ବାସିନ୍ଦା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍କିଭାସ୍ ଟାଟୁ ସେଣ୍ଟର ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଡୋର୍ ଟୁ ଡୋର୍ ଯାଇ ଟାଟୁ କରିବା ପାଇଁ ପ୍ରସ୍ତୁତ ହୋଇଛି ଏହି ଭ୍ୟାନ୍। ଏହାସହ ପ୍ରକୃତି ପ୍ରେମୀଙ୍କ ପାଇଁ ପ୍ରସ୍ତୁତ ହୋଇଛି ଇକୋ ଫ୍ରେଣ୍ଡଲି ଟାଟୁ ସେଣ୍ଟର।
ଭ୍ୟାନ୍ରେ ଟାଟୁ କଲେ ମୋତେ ଗୋଟେ ଜାଗାକୁ ପର୍ଟିକୁଲାରଲି ଆସିବାକୁ ପଡ଼ୁନି, ଟାଟୁ ଜାଗାଟା ମୋ ପାଖକୁ ପଳେଇ ଆସୁଛି। ତେଣୁ ମୋର ଟ୍ରାଭେଲ୍ କରିବାର ଟାଇମ୍ଟା ବହୁତ ବଞ୍ଚୁଛି ଆଉ ବହୁତ କମ୍ପାକ୍ଟ ଏରିଆରେ ଟାଟୁ ଜାଗାଟାକୁ, ଭ୍ୟାନ୍ଟାକୁ ସାନିଟାଇଜ୍ କରିବାଟା ଇଜି। ମୁଁ କେଉଁଠି ବାହାରକୁ ଯିବି କୋଭିଡ଼ ଟାଇମ୍ରେ, ସେଇଠି କେମିତି କ୍ଲିନିନେସ୍ ଥିବ, ହାଇଜିନ୍ ଥିବ କି ନଥିବ, ଗୋଟେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ମୋ ସାମ୍ନାରେ ଭ୍ୟାନ୍ଟା ସାନିଟାଇଜ୍ ହେଉଛି, ମୁଁ ସେଇଠି କରୁଛି। ସେଇଟା ସେଫ୍ଟିଟା ପାଇଁ, ସେଫ୍ଟି ଆଉ ହେଲ୍ଥ ଆସ୍ପେକ୍ଟରୁ ବହୁତ ପ୍ରପର୍।
ଏଇଟା ବେସିକାଲି କୋଭିଡ଼ ପାଇଁ ହିଁ ବାହାର କରାହେଇଛି, କାହିଁକିନା କୋଭିଡ଼ ଟାଇମ୍ରେ ବହୁତ ଲୋକଙ୍କର ଡର ରହୁଛି ଯେ ଟାଟୁ ପ୍ରୋସେସ୍ରେ କେତେ ହାଇଜିନ୍ ୱେରେ ହେଉଥିବ, ନ ହେଇପାରୁଥିବ। ତ ସେଥିପାଇଁ ଲୋକ ଷ୍ଟୁଡ଼ିଓ ଆସିବା ବନ୍ଦ କରିଦେଇଛନ୍ତି। ତ ଆମେ ସେମ୍ ଆମରି ଷ୍ଟୁଡ଼ିଓର ଗୋଟେ ମିନି ଭର୍ସନ୍ ଲୋକଙ୍କ ପାଖକୁ ନେଇ ପହଞ୍ଚଉଛୁ। ଆଣ୍ଡ ସ୍କିଭାସ୍ ଲୋକ ଜାଣିଛନ୍ତି because of the hygiene process we follow. ତ ଆମେ ସେଥିପାଇଁ ଲୋକଙ୍କ ପାଖକୁ ଆମେ ଯାଇ ପହଞ୍ଚିକି ତାଙ୍କୁ ଏଜୁକେଟ୍ କରିବାକୁ ଚେଷ୍ଟା କରୁଛୁ ଯେ we also doing the same thing in a hygiene way.